ଦୁନିଆରେ ଅନେକ ବ୍ରିଜ୍ ରହିଛି, ଯାହା ସେଗୁଡ଼ିକର ସୌନ୍ଦର୍ଯ୍ୟ ଏବଂ ଆଶ୍ଚର୍ଯ୍ୟଜନକ ଇଞ୍ଜିନିୟରିଂ ପାଇଁ ଜଣାଶୁଣା। ଏହି ବ୍ରିଜ୍ କେବଳ ଯାତାୟାତକୁ ସୁଗମ କରନ୍ତି ନାହିଁ, ବରଂ ସ୍ଥାପତ୍ୟର ଉତ୍କୃଷ୍ଟ ଉଦାହରଣ ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ କିଛି ବ୍ରିଜ୍ ଯାହା ସେମାନଙ୍କର ବିପଦପୂର୍ଣ୍ଣ ଗଠନ ଯୋଗୁଁ ଲୋକଙ୍କ ହୃଦୟରେ ଆତଙ୍କ ସୃଷ୍ଟି କରେ। ଏହି ବ୍ରିଜ୍ ଉପରେ ଚାଲିବା କୌଣସି ଦୁଃସାହସିକ କାର୍ଯ୍ୟଠାରୁ କମ୍ ନୁହେଁ। ବିଶେଷ କଥା ହେଉଛି, ବିଶ୍ୱର ପାଞ୍ଚଟି ବଡ଼ ବ୍ରିଜ୍ ମଧ୍ୟରୁ ଗୋଟିଏ ଭାରତରେ ଅଛି, ପାକିସ୍ତାନର ହୁସନି ଝୁଲନ୍ତା ବ୍ରିଜ୍। ହୁସନି ଝୁଲନ୍ତା ବ୍ରିଜ୍ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ବ୍ରିଜ୍ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହି ବ୍ରିଜ୍ ପାକିସ୍ତାନର ଗିଲଗିଟ୍ ବାଲୁଚିସ୍ତାନ ଅଞ୍ଚଳରେ ଅବସ୍ଥିତ। ଏହି ବ୍ରିଜ୍ଟି ଦଉଡ଼ିରେ ତିଆରି ଏବଂ ଏହା ଉପରେ ଚାଲିବାକୁ ପଡ଼ିଥାଏ, ଯାହା ଏକ ବହୁତ କଷ୍ଟକର କାମ। ଏହା ଦୁର୍ବଳ ହୃଦୟ ଥିବା ଲୋକଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ହୋଇପାରେ। କୋରିକ୍ ଏ ରେଡ୍ ରୋପ୍ ବ୍ରିଜ୍, UK। କୋରିକ୍ ଏ ରେଡ୍ ରୋପ୍ ବ୍ରିଜ୍ ହେଉଛି ଉତ୍ତର ଆୟାରଲାଣ୍ଡରେ ନିର୍ମିତ ଏକ ପ୍ରସିଦ୍ଧ ରୋପ୍ ବ୍ରିଜ୍। ଏହି ସେତୁଟି 20 ମିଟର ଲମ୍ବା ଏବଂ ତଳେ ଥିବା ପଥରଗୁଡ଼ିକ ଠାରୁ 30 ମିଟର ଉଚ୍ଚ। ଏହି ବ୍ରିଜ୍ ସାରା ବିଶ୍ୱକୁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଟ୍ରିପ୍ଟ ବ୍ରିଜ୍, ସୁଇଜରଲାଣ୍ଡ। ଟ୍ରିପ୍ଟ ବ୍ରିଜ୍ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ବ୍ରିଜ୍ ମଧ୍ୟରୁ ଗୋଟିଏ। ଏହି ବ୍ରିଜ୍ ପ୍ରାୟ 100 ମିଟର ଉଚ୍ଚ ଏବଂ 170 ମିଟର ଲମ୍ବା। ସମୁଦ୍ର ପତନଠାରୁ 3000 ମିଟର ଉଚ୍ଚରେ ନିର୍ମିତ ଏହି ସେତୁରୁ ଆପଣ ହିମମଣ୍ଡଳକୁ ନିକଟରେ ଦେଖିପାରିବେ। ଭାରତର ଲିଭିଂ ରୁଟ୍ ବ୍ରିଜ୍। ଲିଭିଂ ରୁଟ୍ ବ୍ରିଜ୍ ମେଘାଳୟରେ ଅବସ୍ଥିତ ଏବଂ ଏହା ଭାରତର ସବୁଠାରୁ ବିପଦପୂର୍ଣ୍ଣ ବ୍ରିଜ୍ ମଧ୍ୟରୁ ଗୋଟିଏ। ଏହି ସେତୁଗୁଡ଼ିକ ଗଛ ମୂଳରେ ତିଆରି ଏବଂ ଏଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଏହା ଉପରେ ଚାଲିବା ବହୁତ ବିପଦପୂର୍ଣ୍ଣ। ନେପାଳର ଘାସା ବ୍ରିଜ୍। ଘାସା ଝୁଲନ୍ତା ବ୍ରିଜ୍ ନେପାଳରେ ନିର୍ମିତ ଏକ ଭୟଙ୍କର ବ୍ରିଜ୍। ଏହି ବ୍ରିଜ୍ ନଦୀଠାରୁ ବହୁତ ଉଚ୍ଚରେ ଅବସ୍ଥିତ ଏବଂ ଅତ୍ୟନ୍ତ ସଂକୀର୍ଣ୍ଣ। ଏହି ବ୍ରିଜ୍ ଉପରେ ଚାଲିବା କୌଣସି ବିପଦଠାରୁ କମ୍ ନୁହେଁ। ରିପୋର୍ଟ, ଦୁର୍ଗା ଏସ୍ ଟିଭି।